ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭଦ୍ରକ ଜିଲ୍ଲା ଆରଟି ଧାମ, ମାନବ ସେବା ହିଁ ମାଧବ ସେବା। ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କ ଧାମରେ ଜଗା ଚାକର ସେବା ସଂଘର ମହାପ୍ରସାଦ ବିତରଣ, ପରିମଳ ସେବା ଓ ଭଗବାନଙ୍କ କଥାମୃତ ପ୍ରବଚନ ପରିବେଷଣ କରାଯାଇଥିଲା। କଟକ ବାଦାମବାଡ଼ି ବୋଲବମ୍ ସେବା ସଂଘର କାଉଡ଼ିଆ ଭକ୍ତମାନଙ୍କୁ ଭୋଜନ ସହିତ ସମସ୍ତ ପ୍ରକାର ସେବା ଯୋଗାଇ ଦିଆଯାଇଥିଲା। ରାତିରେ ଭଜନ ସମାରୋହ ମଧ୍ୟ କରାଯାଇଥିଲା। ଚତୁର୍ଥ ସୋମବାରରେ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ଭିଡ଼ ଲାଗିଥିଲା। ପ୍ରଶାସନ ମଧ୍ୟ ଶୃଙ୍ଖଳିତ ଥିଲା।
ଜଗା ଚାକର ସଂଘର ମୂଳ ଲକ୍ଷ୍ୟ ହେଲା ସେବା କରିବା। ଏ ସେବା ଜଗା ନାଁ, ଜଗନ୍ନାଥଙ୍କ ନାଁରେ ଜଗା ଚାକର ସଂଘ ବୋଲି ନାମକରଣ କରାଯାଇଛି। ଏଥିପାଇଁ ଆମେ ସାତଟା ସୂତ୍ର କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛୁ। ସେଥିରେ ଆଜିର ଆପଣଙ୍କ ଏଇ ଜାଗାରେ, ଆଖଣ୍ଡଳମଣି ଜାଗାରେ ଆମେ ରଖିଛୁ ଅନ୍ନଦାନ ସେବା ଆଉ ଉପମା ସେବା, ତାପରେ ପରିମଳ ସେବା। ଏତକ ଆମେ ଆଖଣ୍ଡଳମଣି ଉପରେ ରଖିଛୁ। ଆମେ ବିଭିନ୍ନ ଓଡ଼ିଶାରୁ ଗଠିତ 606 ମେମ୍ବର ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। 606 ନମ୍ବର ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ବର୍ତ୍ତମାନ ସେବା କାର୍ଯ୍ୟରେ ଲାଗିଛୁ। ବର୍ତ୍ତମାନ ପରିମଳ ସେବା ଆରମ୍ଭ କରିଛୁ।
ଦେଖନ୍ତୁ, ଆମର ଜଗା ଚାକର ସଂଘ ମାନବତାର ପରିଚୟ। ମଣିଷର କ'ଣ ଧର୍ମ ହେବା ଦରକାର? ସୃଷ୍ଟିରେ, ଭଗବାନ ସୃଷ୍ଟିରେ ସମସ୍ତ ଜୀବ ଜଗତ ସବୁ ଠିକ୍ ଅଛି, ଖାଲି ମଣିଷ ବ୍ୟତିକ୍ରମ ହେଇଛି। ମଣିଷର ଧର୍ମ ମଣିଷ ଭୁଲି ଯାଇଛି। ମଣିଷ ଧର୍ମ ସତ୍ୟ, ଶାନ୍ତି, ଦୟା, କ୍ଷମା, ପରୋପକାର, ସେବା, ଏଇସବୁ ଭକ୍ତି, ଏଇସବୁ ମଣିଷ ଧର୍ମ କଥା। କିନ୍ତୁ ମଣିଷ ତା ଧର୍ମରୁ ବିଚ୍ୟୁତ ହେଇଛି। ଆଜି ସୃଷ୍ଟିରେ ସବୁକିଛି ଶାନ୍ତି, ଭଗବାନ ସବୁ ଥିଲା ବେଳେ ଆଜି ଅଶାନ୍ତି ଏଇପାଇଁ ହେଉଛି ଯେ ମଣିଷ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ବଢ଼ିଯାଇଛି। ତେଣୁ ଆମକୁ ସତ୍ୟ, ଶାନ୍ତି, ସେବା ପାଇଁ, ଭକ୍ତି ପାଇଁ, ଆମେ ମଣିଷ ଭିତରେ ମାନବତା ଜାଗୃତ କରିବା ପାଇଁ ଆମେ ଆଜି ଜଗା ଚାକର ସଂଘ କରୁଛୁ।
ବୃଦ୍ଧାଶ୍ରମ, ଗୋ ସେବା।
ଲାଷ୍ଟ ଆମର ରଥଯାତ୍ରାରେ ଆମେ ସେବା ଦେଇଥିଲୁ ରଥଯାତ୍ରାରେ।
ଆଜିର ସବୁ ଆରଡ଼ିରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କଲେ, କ'ଣ କ'ଣ ଆଜି ହେଲା?
ଆମେ କାଲି, ଗତକାଲିରୁ ଆମେ ଆସିଲୁଣି।
ଗତକାଲି ଯେଉଁ କାଉଡ଼ିଆ ମାନଙ୍କର ତାଙ୍କ ସେବା କଲୁ।
ଖାଦ୍ୟ ଭୋଜନର ବ୍ୟବସ୍ଥା ହେଇଥିଲା।
ଆଉ ଭୋଜନ ଭୋଜନ ବ୍ୟବସ୍ଥା ହେଲା।
ତାଙ୍କର ମାନେ ଏମର୍ଜେନ୍ସି ତାଙ୍କର ମେଡ଼ିସିନ ଏସବୁ ତାଙ୍କର
ତାପରେ
ଆଜିର ଆଜ୍ଞା କ'ଣ କ'ଣ ସବୁ ସେବା କଲେ ଆଜି ଟ୍ରେନ୍?
ଆଜି ଆମେ ଜଗା ଚାକର ସଂଘ ପୁରୀର। ତ ଆଜି ଆମେ ସକାଳୁ ପ୍ରଥମେ ସଂକୀର୍ତ୍ତନ ନେଇ ପରିକ୍ରମା କରିଥିଲୁ ଆଖଣ୍ଡଳମଣି ପୀଠ। ତାପରେ ପରିକ୍ରମା କରିସାରିଲା ପରେ କାଉଡ଼ିଆଙ୍କ ସେବା କରିଥିଲୁ। ସେମାନଙ୍କୁ ଖାଦ୍ୟ ପାନୀୟ, ORS powder ଏମିତି ସବୁ ଦେଇଥିଲୁ। ତାପରେ ସେଇଟା ସରିଗଲା ପରେ ଏକ ପରିମଳ ବ୍ୟବସ୍ଥା ଆମର ଚାଲିଛି। ଟୋଟାଲ ଟାଉନ୍ ସଫା କରୁଛୁ।
ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।